ଟିମ ଇଣ୍ଡିଆକୁ ମିଳିଲା ଧୋନୀ ଓ ଯୁବରାଜଙ୍କ ବିକଳ୍ପ। ଅଷ୍ଟ୍ରେଲିଆ ବିପକ୍ଷରେ ଧମାଲ କରିବାକୁ ଅଛନ୍ତି ପ୍ରସ୍ତୁତ। ଏ ଦୁଇ ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ଭାରତୀୟ କ୍ରିକେଟ ଦଳ ଗତ କିଛି ବର୍ଷ ମଧ୍ୟରେ ଯୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କୁ ବହୁତ ମିସ୍ କରିଛନ୍ତି, କାରଣ ଏ ଦୁଇ ଖେଳାଳି ଗତ 15 ବର୍ଷ ଧରି ଦଳର ମଧ୍ୟମ ଏବଂ ନିମ୍ନ ଅର୍ଡରର ଦାୟିତ୍ୱ ତୁଲାଇଥିଲେ। ଯୁବରାଜ ସିଂ ନମ୍ବର 4ରେ ଆସି ଦଳକୁ ସ୍ଥିରତା ପ୍ରଦାନ କରୁଥିବା ବେଳେ ମହେନ୍ଦ୍ର ସିଂ ଧୋନୀ ନମ୍ବର 6ରେ ଦଳକୁ ଉତ୍କୃଷ୍ଟ ଫିନିସିଂ ପ୍ରଦାନ କରୁଥିଲେ। ଏହି ଦୁଇ ଖେଳାଳିଙ୍କ ଅବସର ପରେ ଟିମ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଏହି ଦୁଇ ଖେଳାଳିଙ୍କ ପାଇଁ ଉପଯୁକ୍ତ ଖେଳାଳି ପାଇପାରିନାହାନ୍ତି। ଟିମ୍ ଇଣ୍ଡିଆକୁ ମିଳିଲା ଯୁବରାଜ ଏବଂ ଧୋନୀଙ୍କ ବିକଳ୍ପ। ଏବେ କିନ୍ତୁ ସେମିତି ନାହିଁ। ବର୍ତ୍ତମାନ ବୋଧହୁଏ ଟିମ୍ ଇଣ୍ଡିଆକୁ ଯୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କର ଏକ ଉପଯୁକ୍ତ ବିକଳ୍ପ ମିଳିଯାଇଛି। ଏହି ଦୁଇ ଖେଳାଳିଙ୍କ ନାମ ତିଲକ ବର୍ମା ଏବଂ ରିଙ୍କୁ ସିଂ। ତିଲକ ବର୍ମାଙ୍କ ଭୂମିକା ଯୁବରାଜ ସିଂଙ୍କ ଭଳି ଏବଂ ରିଙ୍କୁ ସିଂଙ୍କ ଭୂମିକା ମହେନ୍ଦ୍ର ସିଂ ଧୋନୀଙ୍କ ଭଳି ହୋଇପାରେ। ଯୁବରାଜଙ୍କ ପରି ତିଲକ ମଧ୍ୟ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ନମ୍ବର 4 ପୋଜିସନରେ ବ୍ୟାଟିଂ କରିବାକୁ ପସନ୍ଦ କରନ୍ତି। ଏହା ବ୍ୟତୀତ ସେ ପାର୍ଟ ଟାଇମ୍ ସ୍ପିନ୍ ବୋଲିଂ କରି ଦଳରେ ମଧ୍ୟ ଅବଦାନ ରଖିପାରିବେ। ଏଥିସହିତ ଧୋନୀଙ୍କ ବିକଳ୍ପ ରିଙ୍କୁ ସିଂ ହୋଇପାରିବେ, ଯିଏକି ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଚମତ୍କାର ଇନିଂସ ଖେଳି ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତାଇଥିଲେ। ବର୍ତ୍ତମାନ ରିଙ୍କୁ ସିଂ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ସମାନ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ତାଙ୍କୁ ଦଳରେ 6 ଏବଂ 7 ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ମିଳିଥାଏ ଏବଂ ସେ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହ ମିଶି ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦିଅନ୍ତି। ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ଭବିଷ୍ୟତରେ ରିଙ୍କୁ ସିଂ ଟିମ୍ ଇଣ୍ଡିଆ ପାଇଁ ସମାନ ଭୂମିକା ଗ୍ରହଣ କରିପାରନ୍ତି, ଯାହା ମହେନ୍ଦ୍ର ସିଂ ଧୋନୀ ବର୍ଷ ବର୍ଷ ଧରି କରିଆସୁଥିଲେ। ତିଲକ ବର୍ମା ଏବଂ ରିଙ୍କୁ ସିଂ ହେବେ ଭାରତୀୟ କ୍ରିକେଟର ଭବିଷ୍ୟତ। ତେବେ ସେମାନେ ଆଗକୁ ଯୁବରାଜ ଏବଂ ଧୋନୀଙ୍କ ସ୍ଥାନ ନେଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।